ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 7 ନମ୍ବର ପାର୍ଟ। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବେ। ତ ଏଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋର ଭଏସ୍ ଆପଣମାନଙ୍କୁ ଟିକେ ଅଡ଼୍ ଲାଗୁଥାଇପାରେ, ତ ଆପଣମାନେ କୋଅପରେଟ୍ କରିବେ, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? DTP stands for, DTPର ଫୁଲ୍ ଫର୍ମ କ'ଣ ପଚାରିଛି। ତ ପ୍ରଥମେ ରହିଛି ଡେଲି ଟେକ୍ସଟ, ଡେଲି କିଛି ଆସିବ ନାହିଁ, ଡେସ୍କଟପ୍ ପବ୍ଲିସିଂ, ଠିକ୍ ଅଛି। ଡେସ୍କଟପ୍ ପ୍ରିଣ୍ଟିଂ ମଧ୍ୟ ନୁହଁ, ଡେଲି ମଧ୍ୟ କିଛି ଆସିବ ନାହିଁ। DTPର ଫୁଲ୍ ଫର୍ମ ହେଉଛି desktop publishing, option number B ହେଉଛି ରାଇଟ୍ ଆନ୍ସର୍। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is not a computer network? ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟର ନେଟୱାର୍କ ନୁହେଁ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ପର୍ସନାଲ୍ ନେଟୱାର୍କ, ଠିକ୍ ଅଛି। ଯେଉଁ ରହିଛି wide area network, local area network, ଆଉ ରହିଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ କମ୍ପ୍ୟୁଟର ନେଟୱାର୍କ, କିନ୍ତୁ ପର୍ସନାଲ୍ ନେଟୱାର୍କଟା ଗୋଟିଏ କମ୍ପ୍ୟୁଟର ନେଟୱାର୍କ ନୁହେଁ। ତାପରେ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, 1024 ବାଇଟ୍ସ ଇକ୍ୱାଲ୍ସ, 1024 ବାଇଟ୍ସ ଇକ୍ୱାଲ୍ ଟୁ କେତେ? ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ ଆସିବାର ଚାନ୍ସ 99% ରହିଛି, ଠିକ୍ ଅଛି। ତ 63 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 1 KB। 1024 bytes equal to ହେଉଛି 1 KB। Okay, ମନେ ରଖିଦିଅନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳାଇବେ। ତାପରେ ପୁଣି ଆଉ ଗୋଟିଏ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି, the term PCXT refers to, PCXTର full form କ'ଣ ପଚାରିଛି, କ'ଣ ହେଇଯିବ ଆନ୍ସର୍? ସମସ୍ତେ ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରଥମେ ରହିଛି ପର୍ସନାଲ୍ କମ୍ପ୍ୟୁଟର ଏକ୍ସଟର୍ନାଲ୍ କିଛି ଆସିବ ନାହିଁ, ପର୍ସନାଲ୍ କମ୍ପ୍ୟୁଟର ଏକ୍ସଟେଣ୍ଡେଡ଼ ଟେକ୍ନୋଲୋଜି, ଏଇଟା ହେଉଛି right answer. Personal computer expanded କିଛି ନୁହଁ, ପର୍ସନାଲ୍ କମ୍ପ୍ୟୁଟର ଏମ୍ବେଡେଡ଼ ମଧ୍ୟ କିଛି ନୁହଁ। PCXTର ଫୁଲ୍ ଫର୍ମ ହେଉଛି personal computer extended technology, option number B ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ କ'ଣ ରହିଛି? ଏନିଆକ୍ ୱାଜ୍, ଏନିଆକ୍ କ'ଣ ଥିଲା? କ'ଣ ହେଇଯିବ ଆନ୍ସର୍? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଆନ୍ସର୍ ହେଇଯିବ ଏନ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର, ଏନିଆକ୍ ଗୋଟିଏ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଥିଲା। ଓକେ, ତାପରେ ରହିଛି ଏନ୍ ଇଣ୍ଟେଲିଜେଣ୍ଟ ଟର୍ମିନାଲ, ଇଣ୍ଟେଲିଜେଣ୍ଟ ଟର୍ମିନାଲର କାମ କ'ଣ? ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କ ଏକ୍ଜାମ୍ରେ କିଛି ଟ୍ରିକି କ୍ୱେଶ୍ଚନ୍ ଆସିବ, ସବୁ ତ ଇଜି ଆସିବ ନାହିଁ, କିଛି ମଡରେଟ୍ ମଧ୍ୟ ଆସିବ ଆଉ କିଛି ଟ୍ରିକି ମଧ୍ୟ ବନିବ। ଓକେ, ତ 66 ନମ୍ବର ଆନ୍ସର୍ କ'ଣ ହେଇଯିବ ନା can process small data processing jobs with the use of a large CPU। ତ ଇଣ୍ଟେଲିଜେଣ୍ଟ ଟର୍ମିନାଲର କାମ ହେଉଛି ଲାର୍ଜ CPUର ୟୁଜ୍ ସହିତ ସ୍ମଲ୍ ଡାଟା ପ୍ରୋସେସିଂ ଜବ୍କୁ ପ୍ରୋସେସ୍ କରିବା। ଓକେ, ତାପରେ ରହିଛି ସି ଲାଙ୍ଗୁଏଜ୍ is, C ଲାଙ୍ଗୁଏଜଟା ଗୋଟିଏ କେଉଁ ପ୍ରକାର language? Low level, high level, machine level ନା ଆସେମ୍ବଲି ଲେଭଲ୍? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। 67 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ହାଇ ଲେଭଲ୍ ଲାଙ୍ଗୁଏଜ୍। ଏଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ କି ସି ଲାଙ୍ଗୁଏଜ୍ କିଏ ଡେଭଲପ୍ କରିଥିଲେ? ଆନ୍ସର୍ ହେଇଯିବ Dennis Ritchie, Dennis, Dennis Ritchie. Okay, ଏଇଟା ମଧ୍ୟ ମନେ ରଖନ୍ତୁ, ସି ଲାଙ୍ଗୁଏଜ୍ ହେଉଛି ଗୋଟିଏ high level language. C language କିଏ ଡେଭଲପ୍ କରିଥିଲେ ନା ଡେନିସ୍ ରିଟଚେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ କିଛି ବି ଆସିପାରେ, ତ ଆପଣମାନଙ୍କୁ ସବୁ ମନେ ରଖିବା ପାଇଁ ପଡ଼ିବ। ଯାହା ବି ମୁଁ ଏକ୍ସଟ୍ରା ପଏଣ୍ଟ କହୁଛି ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ଼୍ ଗ୍ରୁପ୍ କ୍ରିଏଟ୍ କରିଛି, ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆରେ 10, ମ୍ୟାଥ୍ରେ 10, ଇଂଲିଶରେ 10, କମ୍ପ୍ୟୁଟରରେ 10 ଏବଂ ରିଜନିଂରେ 10। ତା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଗୋଟିଏ ମକ୍ ଟେଷ୍ଟ ମୁଁ ଦେଇଦେଇଛି, ଆଉ 9ଟି ମକ୍ ଟେଷ୍ଟ ମୁଁ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ପ୍ରୋଭାଇଡ଼ କରିଦେବି। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଲେଭେଲ୍ ଅନୁସାରେ ପ୍ରିପାରେସନ୍ କରିପାରିବେ।
ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର କରେଣ୍ଟ ଆଫେୟାର୍ସ ପାଇଁ 35 ଟଙ୍କା କିମ୍ବା 20 ଟଙ୍କା ପେ କରିଛନ୍ତି, ତ ସେମାନେ ଏଇ 99 ଟଙ୍କାରୁ ସେତିକି ପଇସା ମାଇନସ୍ କରିକି ପେମେଣ୍ଟ କରିବେ। ଆଉ ଯେଉଁମାନେ କରେଣ୍ଟ ଆଫେୟାର ପାଇଁ କିଛି ବି ପେମେଣ୍ଟ କରିନଥିଲେ, ତ ସେମାନେ ଫୁଲ୍ 99 ପେମେଣ୍ଟ କରିବେ। ତ ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ତା ସହିତ ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର୍ସ 400 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ବନାଇବା ପାଇଁ ବହୁତ ମେହନତ ଲାଗିଛି। ତ ଏଇଠାରୁ ଆପଣମାନଙ୍କୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ଆସିବ। ତ ଯେଉଁ ଅପସନ୍ଟି ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ। ତ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ ରହିଛି, in a 14-inch TV or computer monitor, the dimension of 14 inch stands for. ତ ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା the diagonal of the screen. ଦେଖନ୍ତୁ, ଆପଣମାନେ ଯେତେବେଳେ ଗୋଟିଏ ଦୋକାନକୁ ଯାଇଥାନ୍ତି ଟିଭି କିମ୍ବା କମ୍ପ୍ୟୁଟର ଆଣିବା ପାଇଁ, ଠିକ୍ ଅଛି, ତ ଆପଣମାନେ ଯାଇକି ମାଗିଥାନ୍ତି ନା, 14 ଇଞ୍ଚର ଟିଭି ଦିଅନ୍ତୁ କିମ୍ବା 18 ଇଞ୍ଚର ଟିଭି ଦିଅନ୍ତୁ। ତ ସେଇଟା ଯେଉଁ ମେଜର ହେଇଥାଏ, 14 ଇଞ୍ଚ କିମ୍ବା 18 ଇଞ୍ଚ, ଏଇ ଡାଇଗୋନାଲ୍ ମେଜର ହେଇଥାଏ। ଏଇ ଡାଇଗୋନାଲ୍ଟା ହେଉଛି ମେଜର ହେଇଥାଏ। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, 68 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଡାଇଗୋନାଲ୍। ଓକେ। ତାପରେ ରହିଛି, ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆନ୍ସର୍ ଦେଇଦେବେ, ମୁଁ ଆଉ କ'ଣ କହିବି। Who is called the father of computer? Computer father କାହାକୁ କୁହାଯାଏ? ଆପଣମାନେ ଯେକୌଣସି କମ୍ପ୍ୟୁଟର ବହି ପଢ଼ନ୍ତୁ ନା କାହିଁକି, ସବୁ ବହିରେ ଏଇ କ୍ୱେଶ୍ଚନ୍ଟା ପ୍ରଥମେ ଥିବ। ଠିକ୍ ଅଛି। ତ ଚାର୍ଲେସ୍ ବାବେଜ୍ ହେଇଯିବ। କମ୍ପ୍ୟୁଟର ଫାଦର କାହାକୁ କୁହାଯାଏ ନା ଚାର୍ଲେସ୍ ବାବେଜ୍। 69 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ। ତାପରେ ରହିଛି, ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ପଚାରିଛି, WLL stands for. WLLର full form କ'ଣ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ୱାକିଂ କିଛି ଆସିବ ନାହିଁ, ୱାକିଂ କାଟି ଦିଅନ୍ତୁ। ୱିୟାରଲେସ୍ ଲ୍ୟାଣ୍ଡ କିଛି ଆସିବ ନାହିଁ, wireless in local loop. Option number D ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, କମ୍ପ୍ୟୁଟରରେ ଫୁଲ୍ ଫର୍ମ ଉପରେ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆସିବ। ସେଥିପାଇଁ ମୁଁ ଯେଉଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ରେ ଯେଉଁ ଫୁଲ୍ ମକ୍ ଟେଷ୍ଟ ଦେଉଛି, ସେଥିରେ ମଧ୍ୟ ଗୋଟିଏରୁ ଦୁଇଟି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ମୁଁ ଦେଉଛି। ଠିକ୍ ଅଛି। ତ WLLର ଫୁଲ୍ ଫର୍ମ ହେଉଛି ୱିୟାରଲେସ୍ ଇନ୍ ଲୋକାଲ୍ ଲୁପ୍। 70 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, the term PC means. PC term ମାନେ କ'ଣ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ପର୍ସନାଲ୍ କମ୍ପ୍ୟୁଟର। ପ୍ରାଇଭେଟ୍ କିଛି ଆସିବନି, ପ୍ରଫେସନାଲ୍ ବି ନୁହଁ, ପର୍ସନାଲ୍ କାଲକୁଲେଟର ବି ନୁହଁ। ପିସି ଟର୍ମ ମାନେ ହେଉଛି ପର୍ସନାଲ୍ କମ୍ପ୍ୟୁଟର। ଠିକ୍ ଅଛି। ତାପରେ ରହିଛି, nano technology deals with objects with dimensions in the range of. ତ ନାନୋ ଟେକ୍ନୋଲୋଜିରେ ଅବଜେକ୍ଟର ଡାଇମେନସନ୍ କେତେ ରେଞ୍ଜରେ ରହିଥାଏ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା 10 to the power minus 9 meter. Nano କଥା ଆସୁଛି ନା, ମାନେ ନାଇନ୍ ଆସିବ। ଓକେ। ତ ନାନୋ ଟେକ୍ନୋଲୋଜିରେ ଅବଜେକ୍ଟର dimension 10 to the power minus 9 meter ରେଞ୍ଜରେ ରହିଥାଏ। ତାପରେ ରହିଛି, the correct expansion of the term HTTP in internet address is. ତ HTTPର ଫୁଲ୍ ଫର୍ମ ପଚାରିଛି। ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ 73 ନମ୍ବର ଆନ୍ସର୍ କ'ଣ ହେଇଯିବ? ପ୍ରଥମେ ରହିଛି ହାଇଅର୍। ହାଇଅର୍ କିଛି ଆସିବ ନାହିଁ। ପୁଣି ହାଇଅର୍ ରହିଛି, ହାଇବ୍ରିଡ୍ ବି ନୁହଁ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTPର ଫୁଲ୍ ଫର୍ମ ହେଉଛି hyper text transfer protocol. Option number D ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ କ'ଣ ରହିଛି ଦେଖିବା। The period of the second generation computers was. Second generation computer time period ପଚାରିଛି। କେତେ ଜଣ ଜାଣିଛନ୍ତି ଦେଖିବା। ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା 1959ରୁ 1965। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ହେଉଛି 1959ରୁ 1965। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, in a computer what does RAM stand for? ରାମ୍ର full form ପଚାରିଛି। ଆପଣମାନେ ଯଦି ଗୋଟେ ଛୋଟ ପିଲାକୁ ବି ପଚାରିବେ ନା, ଏହାର ଆନ୍ସର୍ ଦେଇଦେବ। ରାମ୍, ରମ୍, CPU, ତ ଏସବୁର ଫୁଲ୍ ଫର୍ମ ସମସ୍ତେ ଜାଣିଥାନ୍ତି। ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? ରାଣ୍ଡମ୍ ଆକ୍ସେସ୍ ମେମୋରି। କେଉଁ ଅପସନ୍ ରହିଛି? ଅପସନ୍ ନମ୍ବର ସିରେ ରହିଛି। ରେଡ଼ି କିଛି ଆସିବ ନାହିଁ, ରିଡ୍ ବି ନୁହଁ, ରିଡ୍ ଓନ୍ଲି ନୁହେଁ, ଠିକ୍ ଅଛି। ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେଇଯିବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ'ଣ ରହିଛି? Who developed the concept World Wide Web? World Wide ୱେବ୍ର concept କିଏ ଡେଭଲପ୍ କରିଥିଲେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ 76ର ଆନ୍ସର୍ କ'ଣ ହେଇଯିବ ନା ଟିମ୍ ବର୍ନର୍ସ ଲି। ତ ସେ କେତେ ମସିହାରେ ଡେଭଲପ୍ କରିଥିଲେ? 1989ରେ, 1989। ଓକେ, ଏକ୍ଜାମ୍ରେ ପଚାରିପାରେ WWWର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ୱାଇଡ୍ ୱେବ୍, ଠିକ୍ ଅଛି। ତ WWWର କନସେପ୍ଟ କିଏ ଡେଭଲପ୍ କରିଥିଲେ? ଟିମ୍ ବର୍ନର୍ସ ଲି, 1989 ମସିହାରେ। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ କ'ଣ ପଚାରିଛି? The first computer language developed was. ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଏଇଟା ଆଉ ଗୋଟିଏ ଜବରଦସ୍ତ କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ଟା ବି ଫାଷ୍ଟ, ଲାଷ୍ଟ ଏଗୁଡ଼ା ଏକ୍ଜାମ୍ରେ ଅଧିକ ଆସିଥାଏ, ଏଗୁଡ଼ା ସିଲେକ୍ଟେଡ଼ କ୍ୱେଶ୍ଚନ୍, ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? ଫର୍ଟ୍ରାନ୍, ଠିକ୍ ଅଛି। ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା formula translation, formula translation, okay. Fortran କିଏ ଇନଭେଣ୍ଟ କରିଥିଲେ? ଏକ୍ଜାମ୍ରେ ମଧ୍ୟ ପଚାରିପାରେ ନା ଜନ୍ ବେକିୟସ୍, ଜନ୍ ବେକିୟସ୍, Backus, okay. ତ କ୍ୱେଶ୍ଚନ୍ଟା କ'ଣ ପଚାରିଛି? ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଆନ୍ସର୍ ଯେଉଁ ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଫର୍ଟ୍ରାନ୍ କିଏ ଇନଭେଣ୍ଟ କରିଥିଲେ ନା ଜନ୍ ବେକିୟସ୍। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ, କାହିଁକିନା ଏକ୍ଜାମ୍ରେ କିଛି ବି ଆସିପାରେ, ଠିକ୍ ଅଛି। ତାପରେ କ'ଣ ରହିଛି? What is an organization introductory web page called? ଅର୍ଗାନାଇଜେସନ୍ର introductory web ପେଜ୍କୁ କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି। ଆନ୍ସର୍ ଯେଉଁ ହୋମ୍ ପେଜ୍। ଇଣ୍ଟ୍ରୋଡକ୍ଟୋରୀ କଥା ଆସିବ ମାନେ ଇଣ୍ଟ୍ରୋଡକ୍ସନ୍, ଠିକ୍ ଅଛି। ତ ହୋମ୍ ପେଜ୍ ହେଇଯିବ। ଅର୍ଗାନାଇଜେସନ୍ର ଇଣ୍ଟ୍ରୋଡକ୍ଟୋରୀ ୱେବ୍ ପେଜ୍କୁ ହୋମ୍ ପେଜ୍ କୁହାଯାଏ। ଯେଉଁ ଷ୍ଟାର୍ଟିଂ ଯେଉଁ ପେଜ୍ଟା ରହିଥାଏ ତାକୁ ହୋମ୍ ପେଜ୍ କୁହାଯାଏ। ତାପରେ କ'ଣ ପଚାରିଛି? The processing of a data file to reduce its size for storage on disk is termed. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? The processing of a data file to reduce its size for storage on disk is termed. ତ କ୍ୱେଶ୍ଚନ୍ରେ ପଚାରିଛି ଡିସ୍କର ଷ୍ଟୋରେଜ୍ ପାଇଁ ତ ତାର ସାଇଜ୍କୁ ରିଡ୍ୟୁସ୍ କରିବା ପାଇଁ ଯେଉଁ ଡାଟା ଫାଇଲ୍ ପ୍ରୋସେସ୍ ହେଇଥାଏ ତାକୁ କ'ଣ କୁହାଯାଏ? ତ 79 ଆନ୍ସର୍ କ'ଣ ହେଇଯିବ ନା କମ୍ପ୍ରେସନ୍, ଠିକ୍ ଅଛି। ରିଡ୍ୟୁସ୍ କରାଯିବ, ରିଡ୍ୟୁସ୍ କରାଯିବ ମାନେ କମ୍ପ୍ରେସ୍ କରାଯିବ, କମ୍ପ୍ରେସନ୍ ହେଇଯିବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କେବଳ ଏଇ ରିଡ୍ୟୁସ୍ ୱାର୍ଡ଼ରୁ ଆନ୍ସର୍ ମିଳିଯିବ। ଓକେ, ତାପରେ ରହିଛି what is teletext? Teletext କ'ଣ କେତେ ଜଣ ଜାଣିଛନ୍ତି ଦେଖିବା। 80 ନମ୍ବର ଆନ୍ସର୍ କ'ଣ ହେଇଯିବ ନା flashing of the text of news and information on the TV screen. TV ସ୍କ୍ରିନ୍ରେ news ଏବଂ ଇନଫର୍ମେସନ୍ର ଟେକ୍ସଟକୁ ଫ୍ଲାସ୍ କରିବାକୁ କୁହାଯାଏ ଟେଲିଟେକ୍ସଟ। ଓକେ, ତାପରେ କ'ଣ ପଚାରିଛି? Which of the following circuit is used as memory device in computers? Computer memory ଡିଭାଇସ୍ରେ କେଉଁ ସାର୍କିଟ୍ ୟୁଜ୍ ହେଇଥାଏ? ଏଇଟା ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଠିକ୍ ଅଛି। ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି। ଆନ୍ସର୍ ଯେଉଁ ଫ୍ଲିପ୍ ଫ୍ଲପ୍। ଫ୍ଲିପ୍ ଫ୍ଲପ୍ ମନେ ରଖନ୍ତୁ, କମ୍ପ୍ୟୁଟର ମେମୋରି ଡିଭାଇସ୍ରେ ଫ୍ଲିପ୍ ଫ୍ଲପ୍ ସାର୍କିଟ୍ ୟୁଜ୍ ହେଇଥାଏ। ତାପରେ ପଚାରିଛି which of the following is not reckoned as a value added telecommunication service? Value added telecommunication ସର୍ଭିସରେ କାହାକୁ ଗଣନା କରାଯାଏ ନାହିଁ? ରିକଣ୍ଡ ମାନେ ହେଉଛି ଗଣନା କରିବା। ତ 82 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଫ୍ୟାକ୍ସ। ଓକେ, ଯେଉଁ ରହିଛି electronic mail, STD, radio paging service. ତ ଏ ତିନୋଟିକୁ ଭ୍ୟାଲୁ ଏଡେଡ୍ ଟେଲିକମ୍ୟୁନିକେସନ୍ ସର୍ଭିସରେ ଗଣନା କରାଯାଏ, କିନ୍ତୁ ଫ୍ୟାକ୍ସକୁ ଗଣନା କରାଯାଏ ନାହିଁ। ଓକେ, ତାପରେ ରହିଛି the basic application of an AND gate in computers is for. ତ କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ କ'ଣ? ଏଇଟା ମଧ୍ୟ ଟିକେ ଟ୍ରିକି ରହିଛି। ତ ଆନ୍ସର୍ କ'ଣ ହେଇଯିବ? 83 ନମ୍ବର ଆନ୍ସର୍ ହେଇଯିବ ମଲ୍ଟିପ୍ଲିକେସନ୍। କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ ହେଉଛି ମଲ୍ଟିପ୍ଲିକେସନ୍। ତାପରେ ରହିଛି who developed the concept of email? Email concept କିଏ ଡେଭଲପ୍ କରିଥିଲେ? ତ ଏଇ କ୍ୱେଶ୍ଚନଟା ମୁଁ ଥମ୍ବନେଲ୍ରେ ଲେଖିଥିଲି। ଓକେ, ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ ହେଇଯିବ ରେ ଟମଲିନସନ୍। ସେ କେତେ ମସିହାରେ ଡେଭଲପ୍ କରିଥିଲେ? 1971। ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଡେଟ୍ ଏତେ ପଚାରି ନଥାଇ, ଏଇ ନେମ୍ଟା ପଚାରିଥାଇ, ରେ ଟମଲିନସନ୍। ଇମେଲ୍ କନସେପ୍ଟ କିଏ ଡେଭଲପ୍ କରିଥିଲେ ନା ରେ ଟମଲିନସନ୍, 1971 ମସିହାରେ।
ତାପରେ ରହିଛି, to read a CD ROM disk you need a. ତ ଗୋଟିଏ CD ROM ଡିସ୍କକୁ ରିଡ୍ କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? 85 ନମ୍ବର ଆନ୍ସର୍ କ'ଣ ହେଇଯିବ? Laser beam. Okay, ଗୋଟିଏ CD ROM ଡିସ୍କକୁ ରିଡ୍ କରିବା ପାଇଁ ଲେଜର ବିମ୍ ଆବଶ୍ୟକ ହୋଇଥାଏ। ତାପରେ କ'ଣ ରହିଛି? Microsoft PowerPoint is a software designed to create. ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟେ ସଫ୍ଟୱେର୍, ତା ଦ୍ୱାରା କ'ଣ ତିଆରି କରାଯାଇଥାଏ? ସମସ୍ତେ ଜାଣିଛନ୍ତି ପାୱାର ପଏଣ୍ଟ ଦ୍ୱାରା କ'ଣ କରାଯାଇଥାଏ। ଇଣ୍ଟରନେଟ୍ ବ୍ରାଉଜର ନା ଡାଟାବେସ୍ ନା ଟେକ୍ସଟ ଡକୁମେଣ୍ଟ ନା ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍। ଠିକ୍ ଅଛି। ତ ଏଇ ଯେଉଁ କ୍ୱେଶ୍ଚନ୍ ଟାଇପ୍ ହେଇଛି ଆପଣମାନେ ଦେଖୁଛନ୍ତି, ତ ଏଇ କ୍ୱେଶ୍ଚନ୍ ସବୁ ପାୱାର ପଏଣ୍ଟରେ ତିଆରି ହେଇଛି। ଠିକ୍ ଅଛି। ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟେ ସଫ୍ଟୱେର୍, ତା ଦ୍ୱାରା ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ ତିଆରି ହେଇଥାଏ। ଠିକ୍ ଅଛି। ତ 86 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Information technology is the combination of. ତ ଦେଖନ୍ତୁ, ଆପଣମାନଙ୍କ ସିଲାବସ୍ରେ ମେନସନ୍ ରହିଛି ନା, କମ୍ପ୍ୟୁଟର ଏବଂ IT ଉପରେ କ୍ୱେଶ୍ଚନ୍ ଆସିବ। ତ ସେଇ IT ଉପରେ ଏଇ କ୍ୱେଶ୍ଚନ୍ଟା ରହିଛି। Information technology is the combination of. Information ଟେକ୍ନୋଲୋଜିଟା କାହାର କମ୍ବିନେସନ୍? 87 ନମ୍ବର ଆନ୍ସର୍ କ'ଣ ହେଇଯିବ ନା database management, communications and internet. Database management, communication ଏବଂ ଇଣ୍ଟରନେଟ୍ର କମ୍ବିନେସନ୍ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ଏକ୍ଜାମ୍ରେ ପଚାରିପାରେ ଆଇଟିର ଫୁଲ୍ ଫର୍ମ କ'ଣ? ଆଇଟିର ଫୁଲ୍ ଫର୍ମ ହେଇଯିବ ଇନଫର୍ମେସନ୍ ଟେକ୍ନୋଲୋଜି। ଠିକ୍ ଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ କ'ଣ ରହିଛି? How much data does a standard floppy disk hold? ତ ଗୋଟିଏ ଷ୍ଟାଣ୍ଡାର୍ଡ଼ ଫ୍ଲୋପି ଡିସ୍କ କେତେ ଡାଟା ଧାରଣ କରିପାରିବ ବା ହୋଲ୍ଡ କରିପାରିବ? 88 ନମ୍ବର ଆନ୍ସର୍ ହେଇଯିବ 1.44 MB, option number B ହେଇଯିବ ରାଇଟ୍ ଆନ୍ସର୍। ତ ଗୋଟିଏ standard floppy disk 1.44 MB data hold କରିପାରିବ। ଠିକ୍ ଅଛି। ତାପରେ ରହିଛି, an electronic device that produces sounds from instructions in a mini file is a. ତ ଗୋଟିଏ ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ ସାଉଣ୍ଡ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପ୍ରଡ୍ୟୁସ୍ କରିଥାଏ ତାକୁ କ'ଣ କୁହାଯାଏ? 89 ନମ୍ବର ଆନ୍ସର୍ ହେଇଯିବ ସିନ୍ଥେସାଇଜର। ତ ଗୋଟିଏ ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ ସାଉଣ୍ଡ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପ୍ରଡ୍ୟୁସ୍ କରିଥାଏ ତାକୁ କୁହାଯାଏ ସିନ୍ଥେସାଇଜର। ତାପରେ କ'ଣ ରହିଛି? A technique for producing animation in which one image changes into another is called. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଗୋଟିଏ ଇମେଜ୍ ଆଉ ଗୋଟିଏ ଇମେଜ୍ରେ ଯେଉଁ ଚେଞ୍ଜ ହେଇଥାଏ, ତ ସେଥିରେ ଆନିମେସନ୍ ପ୍ରଡ୍ୟୁସ୍ କରିବା ପାଇଁ କେଉଁ ଟେକ୍ନିକ୍ ୟୁଜ୍ ହେଇଥାଏ? 90 ନମ୍ବର ଆନ୍ସର୍ କ'ଣ ହେଇଯିବ? ମର୍ଫିଂ। ଓକେ, ୱାର୍ଡ଼ଟି ମନେ ରଖନ୍ତୁ, ମର୍ଫିଂ। ତ ୱାନ୍ ଇମେଜ୍ ଯେଉଁ ଏନାଦର ଇମେଜ୍ରେ ଚେଞ୍ଜ ହେଇଥାଏ, ସେଥିରେ ଯେଉଁ ଆନିମେସନ୍ ପ୍ରଡ୍ୟୁସ୍ ହେବା ପାଇଁ ଟେକ୍ନିକ୍ ୟୁଜ୍ ହେଇଥାଏ ତାକୁ କୁହାଯାଏ ମର୍ଫିଂ। ତ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନେ ଜାଣିଥାନ୍ତି, ମୁଁ ହୋମୱାର୍କ ଦେଇଥାଏ। ତ କ୍ୱେଶ୍ଚନ୍ଟି କ'ଣ ରହିଛି? Information in a combination of graphics, text, sound, video and animation is called. ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।